ଘରେ ବାସ୍ତୁଦୋଷ ଯୋଗୁଁ ଅନେକ ପ୍ରକାର ସମସ୍ୟା ଦେଖାଦେଇଥାଏ। ଏଥିରୁ ମୁକ୍ତି ପାଇବା ପାଇଁ ବାସ୍ତୁଶାସ୍ତ୍ରରେ ଓଟର ମୂର୍ତ୍ତି ରଖିବା ପାଇଁ କୁହାଯାଇଛି। ଏହାକୁ ରଖିବା ଫଳରେ ଘରେ ସକାରାତ୍ମକ ଶକ୍ତି ମିଳେ। ଏହା ସହିତ ଧନ ବୃଦ୍ଧି, ସଫଳତା ମଧ୍ୟ ମିଳିଥାଏ। କିନ୍ତୁ ଓଟକୁ ଘରର କେଉଁ ଦିଗରେ ରଖିଲେ କେଉଁ ଫାଇଦା ମିଳିଥାଏ, ତାହା ଆସନ୍ତୁ ଜାଣିନେବା। ବାସ୍ତୁ ବିଶେଷଜ୍ଞଙ୍କ ଅନୁଯାୟୀ କ୍ୟାରିୟରରେ ଆସୁଥିବା ବାଧାବିଘ୍ନ ଦୂର କରିବା ପାଇଁ ପଢ଼ା ଘରେ କିମ୍ବା ଅଫିସରେ ଓଟ ମୂର୍ତ୍ତି ରଖିବା ଦ୍ୱାରା ଶୁଭ ଫଳ ମିଳିଥାଏ। ଏହା ଆପଣଙ୍କ ଲକ୍ଷ୍ୟ ସାଧନ କରିବାରେ ସହାୟକ ହୁଏ। ଯେଉଁ ଲୋକଙ୍କ ଭାଗ୍ୟ ଖରାପ ରହିଥାଏ, ସେମାନେ ଘରେ କିମ୍ବା କାର୍ଯ୍ୟକ୍ଷେତ୍ରର ପୂର୍ବ ଦିଗରେ ଓଟ ଯୋଡ଼ା ରଖିବା ଦ୍ୱାରା ଶୁଭ ଫଳ ମିଳିଥାଏ। ଧନ ସମ୍ବନ୍ଧୀୟ ସମସ୍ୟା ଦୂର କରିବା ପାଇଁ ପୂଜା ସ୍ଥାନରେ ଦୁଇଟି ଓଟ ମୂର୍ତ୍ତି ରଖନ୍ତୁ। ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଫେଙ୍ଗସୁଇରେ ଓଟ ରଖିବା ଦୃଢ଼ତା ଏବଂ ସଂଘର୍ଷର ପ୍ରତୀକ ବୋଲି କୁହାଯାଏ। ଯେଉଁଭଳି ଓଟ ପ୍ରତି ପରିସ୍ଥିତିକୁ ସହ୍ୟ କରିନିଏ, ଆପଣ ମଧ୍ୟ ସବୁ ସମସ୍ୟାର ସାମ୍ନା କରିପାରିବେ। ଫେଙ୍ଗସୁଇ ଅନୁସାରେ ଓଟକୁ ଘରର ଉତ୍ତର ପଶ୍ଚିମ ଦିଗରେ ରଖିଲେ ସକାରାତ୍ମକ ଶକ୍ତି ବଢ଼ିଥାଏ। ଘରେ ରହୁଥିବା ଲୋକଙ୍କର ସମୃଦ୍ଧି ହୁଏ। ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟା ଓ ଅସୁବିଧାରୁ ରକ୍ଷା ପାଇବା ପାଇଁ ଓଟ ମୂର୍ତ୍ତି ଘରେ ରଖନ୍ତୁ। ଏହାଦ୍ୱାରା ବ୍ୟକ୍ତିର ସହନଶୀଳ ଶକ୍ତି ବୃଦ୍ଧି ପାଇଥାଏ, ଯାହାଦ୍ୱାରା ମଣିଷ ସଠିକ୍ ନିର୍ଣ୍ଣୟ ନେଇପାରେ। ଘରେ ଓଟ ମୂର୍ତ୍ତି ରଖିବା ଦ୍ୱାରା ପିଲାଙ୍କ ମନ ସ୍ଥିର ରହିଥାଏ, ଯାହାଦ୍ୱାରା ସେମାନେ ମାତାପିତାଙ୍କ କଥା ମାନି ଚଳନ୍ତି ଏବଂ ସେମାନଙ୍କ ସ୍ୱଭାବରେ ପରିବର୍ତ୍ତନ ଦେଖାଯାଇଥାଏ। ଏହା ବ୍ୟତୀତ ଘରର ଡାଇନିଂ ରୁମ୍ରେ ଓଟ ମୂର୍ତ୍ତି ରଖିବା ଦ୍ୱାରା ଘରେ ବାତାବରଣ ଶାନ୍ତିପୂର୍ଣ୍ଣ ରହିଥାଏ।